ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଚାଲିବା ବାଟରେ ଅନେକ ଜେଜ ଦାଦା ସବୁ ଦେଖା ହୁଅନ୍ତି। ତାଙ୍କ ସହିତ ପଦେ ଦୁଇ ପଦ କଥା ହେଲେ ଭାରି ଖୁସି ଲାଗେ। ଆଉ ମାମୁଁ ଘର ଆମର ଏଇ ପାଖରେ। ଜେଜ, ସକାଳୁ ସକାଳୁ ତ ବଢ଼ିଆ ପରିବେଶ, ଭଲ ଲାଗୁଛି। ଆଉ ଗୋଟେ ଭଲ କଥା କ'ଣ କୁହ, ପିଲାଦିନର କଥା ଏବେ ବି ମନେ ଅଛି। ମାନେ ଏମିତିଆ ଗୋଟେ ଘଟଣା, ବୟସ ଆସି ହେଲାଣି 70 ପ୍ଲସ୍ ବୋଧେ।
ହଁ, 70।
ସେ ଘଟଣା ଏବେ ବି ଯଦି ମନେ ପଡ଼ିଯାଉଛି, ସେ ସୁଖ ହଉ କି ଦୁଃଖ ହଉ।
ହଁ, ସେଇ ସ୍କୁଲ କଥା ମନେ ପକାଉଛି।
କ'ଣ କହୁନା ଗୋଟେ।
ସ୍କୁଲରେ ଆମର 70 ମସିହାରେ NCC ଆମର ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀରେ NCC ନେଇଥାଉ, ନବମ ଶ୍ରେଣୀ ହେଇଥାଏ। ଆମର କ୍ୟାମ୍ପ ପଡ଼ିଥାଏ କେଉଁଠି ନା ଖୋର୍ଦ୍ଧା ଜଟଣୀ।
ଖୋର୍ଦ୍ଧା ଜଟଣୀ।
ହଁ, ଆମର NCC master ଯିଏ ଧରଣୀ ଷଡ଼ଙ୍ଗୀ, ସିଏ ଆମେ ଯିବୁ ଜମା 20 ଜଣ ପିଲା। 20 ଜଣ ପିଲାରେ ଆମକୁ ସିଲେକ୍ସନ୍ କରିବାକୁ ବହୁତ ଇଏ କଲେ। 100 ପିଲା। 100 ପିଲାରୁ 20 ଜଣ ଯିବୁ। 20 ଜଣରୁ ମୋତେ ନେବା ପାଇଁ ମନା କଲେ, କହିଲେ ନାଇଁ ତୋର ହେଉନି।
ହାଇଟ୍ ହଉନି?
ନାଇଁ, ହାଇଟ୍ ହୁଏନି, ମାର୍ଚିଂଟା ହେଉନି ଭଲ। ସେଇଠୁ ଆଉ ଜଣେ ସାର୍ ଥିଲେ ଆମର, ତାଙ୍କ ଘର ତଳଗାଁ, ପ୍ରତାପ ପ୍ରଧାନ। ସିଏ ସେଇଠୁ ତାଙ୍କୁ ସେଇଠୁ କହିଲି, ମୁଁ ସାର୍ ମୋତେ ଟିକେ ସିଲେକ୍ସନ୍ କରନ୍ତୁ। ହଁ, ସିଏ ସେଇଠୁ ସାର୍ ସେଇଠୁ ମୋତେ ସେଇଠୁ ସିଲେକ୍ସନ୍ କଲେ। ଆଉ ସେଇଠୁ ତାପରେ ଆମେ କ୍ୟାମ୍ପ ଗଲୁ। କ୍ୟାମ୍ପରେ ଆମେ ଥିଲୁ 3 ଜଣ, ଏ ଗୋଟେ ସମାନ ପିଲା। ଆମର କଲପାଣିରୁ ଗୋଟେ ବ୍ରାହ୍ମଣ, ମନୋଜ ମିଶ୍ର, ଏଇ ଆସୁଛି ଇଏ। କିଏ ଆମେ 3 ଜଣ ଯାକ ସେଠି ଆମେ ଆମର ଇଏ ସାର୍ ଆମକୁ କିଛି ଶିଖେଇ ନଥାନ୍ତି। ଆମେ ଦୋହଳି ସ୍କୁଲ ପିଲାଙ୍କୁ ଅନୁକରଣ କରି, କୋରୁଆ ସ୍କୁଲ ପିଲାଙ୍କୁ ଅନୁକରଣ କରି ଆମେ ସେଠୁ ଆମର ଏଇଟା ଚଲେଇଲୁ। ସେଇଠୁ ଆମ ଇଏରେ ଅନୁଭୂତିରେ ଆମେ ଭଲ ଇଏ କଲୁ ଆଉ ମାର୍ଚିଂ କଲୁ ଆଉ। କିନ୍ତୁ ଆମେ ଏ 3 ଜଣ ଯାକ ଆମକୁ ଫ୍ରଣ୍ଟରେ ରଖିଲେ।
ଆଚ୍ଛା, ମାନେ ସେ ଖୋର୍ଦ୍ଧାରେ?
ଖୋର୍ଦ୍ଧାରେ।
ତା ମାନେ ସାର୍ ମାନେ ସିଲେକ୍ସନ କରୁନଥିଲେ ଆପଣ?
କରୁନଥିଲେ।
କିନ୍ତୁ ଅନୁକରଣ କରିକିରି ଶିଖିକିରି ପୁଣି ସେଠି ପ୍ରଥମ ଧାଡ଼ିରେ 3 ଜଣ ରହିଲ।
ରହିଲୁ।
ସେଗୁଟା ବିରଳ ଅନୁଭୂତି ନା କି?
ଅନୁଭୂତି। ତାପରେ କ୍ୟାମ୍ପରୁ ଫେରିଲା ପରେ ସ୍କୁଲରେ ଯେତେବେଳେ ଆସି ପହଞ୍ଚିଲୁ, ମୋର ସାଙ୍ଗ ଆମେ 3 ଜଣ, 3 ଜଣ ଭିତରୁ ଜଣେ ସେ କଲପାଣ୍ଡା ମନୋଜ ମିଶ୍ର, ସିଏ ସେଇଠୁ ତା ବାପା ଚାକିରି କରିଥିଲା, ସିଏ ସେଇଠୁ ପଳେଇଲା କଟକ ପଢ଼ିବା ପାଇଁ। ସେଇଠୁ କଟକ ଯଦି ପଳେଇଲା, ସେଇଠୁ ମୋତେ ସେ ଥିଲା ମୋ ପାଇଁ ଟିକେ ଟ୍ୟାଲେଣ୍ଟ। ହଁ, ସେଇଠୁ ତାପରେ ମୋତେ ଚାନ୍ସ ଦେଇଦେଲେ ଆଉ। ହଁ, ମୁଁ ହେଲି ସର୍ଜେଣ୍ଟ।
ଆଉ ସ୍କୁଲରେ ସେ ସେତେବେଳେ ପିଲାମାନେ ସବୁ ବିଭିନ୍ନ ପ୍ରକାର ମଜା କରୁଥିବେ, ତାପରେ ମାଡ଼ଗୋଳ ବି ହଉଥିବେ।
ହଁ।
ସ୍କୁଲକୁ ସବୁ
ପିଲା ମୋତେ ସ୍କୁଲରେ ପ୍ରାୟ ଡରନ୍ତି।
କାହିଁକି?
ହଁ, ମୁଁ NCC କ୍ଲାସ୍ରେ ଯେତେବେଳେ ପିଲାଙ୍କୁ ଏ କରେ, ଆମର ଥରେ ଇଏ ହେଉଥିଲା PT class. ଆମର ସେ ସାର୍ ହେଉଛନ୍ତି ଇଏ ନିରଞ୍ଜନ ଷଡ଼ଙ୍ଗୀ। ସିଏ ସେଇଠୁ ମୋତେ ସେଇଠୁ କହିଲା, ଆରେ ଈଶ୍ୱର, ତୁ ଟିକେ ଇଏ ପିଲାଙ୍କୁ ଟିକେ କମାଣ୍ଡ ଦେଲୁ। ମୁଁ ଯେତେବେଳେ କମାଣ୍ଡ ଦେବାକୁ ଯାଏ, ସେ ପିଲା ସବୁ ଶୁଖିଗଲେ।
କାହିଁକି?
ମୁଁ କହିଲି ଟିକେ ତାଙ୍କୁ ଇଏ କରି ମୋର ଟିକେ କମାଣ୍ଡ ଟିକେ ବଡ଼ ପାଟି। ମୁଁ କହିଲି ଯେତେବେଳେ କହିବି, ସିଏ ସବୁଠୁ ପିଲା ସବୁ ଡରିଯାଆନ୍ତି। ସେଇଠୁ
ନା, ଏତେ ଶିଖିଲେ ମିଲିଟାରୀ ଫିଲିଟାରୀରେ ଯାଇଥିଲେ?
ଗଲିନି।
କାହିଁକି?
ହାଇଟ୍ କମ୍ ଥିଲା। ଆଉ ମୁଁ ସେଥିରେ ଆଉ ଯିବାକୁ ଇଏ କଲିନି, ନହେଲେ ମୋର ତ ମୁଁ ସିଲେକ୍ସନ୍ ହେବା କଥା ଆଗେ।
ଆପଣଙ୍କର ମନୋବଳ, ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ଦିନେ ନା ଦିନେ ଯେଉଁ କାର୍ଯ୍ୟ ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି ସେଥିରେ ସଫଳତା ଦେବ। ଜେଜେ ଆସୁଛି।
ହଉ।
ପୁଣି କାଲି ଦେଖା ହେବା ସକାଳେ ଆଉ।
ହଁ।
ଯିବ ଏଇନା ଘରକୁ ଯିବ ନା ଅପେକ୍ଷା?
ଘରକୁ ଯିବି ଆଉ।
ହଉ। ପ୍ରବଳ ଜଙ୍ଗଲିଆ ହେଇଯାଇଛି ଯଦି ବିଲକୁ ଛାଡ଼ି ଦଉଛ। ସଙ୍କଟ ପରିସ୍ଥିତି ଦିନକୁ ଦିନ ଏ ଶ୍ରୀଲଙ୍କା ପରିସ୍ଥିତି ଉପୁଜିବ।
ମୁଁ ଯିବ କାଲି ସବୁ ବିଶାରଦ ମାନେ କହିନାହାନ୍ତି ସବୁ ଆମର
ସେ କାହିଁ କହିଲେ ସବୁ ମାଗଣା ଯୋଜନା ଦେଲେ କ'ଣ ହବ?
ତାକୁ
ମାଗଣା ଯୋଜନା ଦେଲେ ଏଇ ଆପଣମାନେ ଆସି ବିଲରେ ଟିକେ ଖଟୁଛନ୍ତି କି କାମ କରୁଛନ୍ତି, ଲୋକ ତ ଚାଉଳ ପାଇକିରି ତମେ ଗାଁ ଗଣ୍ଡା ଦେଖୁଥିବ।
କିଛି ମୋଟେ ଗୋଟେ ଶ୍ରମିକ ମିଳୁନାହାନ୍ତି ନା କିଛି ନାହିଁ, କେହି କାମ କରିବା ନାହିଁ ନା କିଛି ନାହିଁ। ଏବାଗ ଦବ କାହିଁ, ସେମାନେ ନବ କାହିଁ? ଲୋକଙ୍କୁ ଅଳସୁଆ କରିବ କାହିଁ?
ଭାରି ଟେନସନ୍। ମାନେ ଆଗେ ଯେତେ ଲୋକ ବିଲରେ କାମ କରୁଥିଲେ ଦିନକୁ ଦିନ କମି ଯାଉଛନ୍ତି ନା?
ଟୋଟାଲ କେଇଟା ଲେବର ଅଛନ୍ତି କହୁନା? ଏଇନା ଗୋଟା ଗାଁରେ।
କୋଉଠି ମଠପଡ଼ା ଭିତରେ ସେ ନିତିଆ ଟିକେ ଟିକେ ଏପଟ ସେପଟ ହଉଥିଲେ କରୁଥିଲେ, ସିଏ ତାର ବୁଢ଼ା ହେଲା ପରେ ଗଲା। ନଲପଡ଼ାରୁ 10ଟା 15ଟା ଲୋକ ଆଉଥିଲେ, କେହି ଗୋଟିଏ ବର୍ତ୍ତମାନ ନାହାନ୍ତି। ଆଉ ଇଏ ସବୁ କାମ କରିବା ପାଇଁ ସମସ୍ତେ ବିମୁଖ ହେଲେଣି, କିଏ କାମ କରିବା ପାଇଁ ରାଜି ଅଛି?
ଆଉ ବିଲ ବାଡ଼ି ପଡ଼ିଆ ପଡ଼ିବ, ତା ଘର ଲୋକ ବାଧ୍ୟ ଯେତିକି ପାରିବ କରୁଛି, ଆଉ କ'ଣ?
ବିଲ ପୁରା ପଡ଼ିଆ ରହିବ ତ।
ଆଉ ସବୁ ମାଗଣା କରିଦେଲେ ଲୋକ ଆଉ କାହିଁ କାମ କରିବେ?
ସେ କଥା କହିଛନ୍ତି ବୋଲି ମୋଦି କି ସବୁ ସଚିବ ଗୋଷ୍ଠୀ ମାନେ କହିଛନ୍ତି ଯେ ବର୍ତ୍ତମାନ ଯୋଉ ଅବସ୍ଥା, ଯେଉଁମାନେ ମାଗଣା ଯୋଉ ଦଉଛନ୍ତି, ଶ୍ରୀଲଙ୍କା ଅବସ୍ଥା ଉପୁଜିବ କରିବେ ବୋଲି ସେ କଥା କହିଛନ୍ତି।
ଶ୍ରୀଲଙ୍କା, ଗ୍ରୀସ୍।
ଇଏ କ'ଣ ସେଗୁଡ଼ା ସବୁ ଆଙ୍କର ମନେ ପଡୁଛି, ଆମେ ତ ମାଗଣା ପାଉଛୁ, ନେଇଯିବୁ ଗଲା ସେଇନା।
ଜେଜ ନାତୁଣୀ ଏଠି କ'ଣ ଶାଗ କାଟୁଛ?
ହଁ, ନେଉଟିଆ ଶାଗ କଟା ହଉଛି, ଭଜା।
ଆଉ ତ ନେଉଟିଆ ଯେତିକି ଘାସ ସେତିକି।
ଘାସ ବାଛିଦେଲେ ଯିବ, ଘାସ ଠିକ କ'ଣ ଅଛି?
ନେଉଟିଆ କାଟୁଥବ, ସେମିତି ଖାଉଥବ ନା କ'ଣ?
ହଁ, କଥାରେ ଅଛି, ନେଉଟିଆ ଶାଗ କାଟି ଖାଆନ୍ତି ବା। ବଜୁରି ଥବ।
ଯାହାକୁ ଆମ ଝୁଅର ଶାଗ ପ୍ରତି ଭାରି ଲୋଭ, କିନ୍ତୁ ଆଉ ସେ ଭାରି ଭଲ ପାଏ ଶାଗକୁ। ସପ୍ତାହକୁ ନିହାତି 2-3 ଥର ଶାଗ ସେଇ ତୋଳୁନି। ସେ ମଦରଙ୍ଗା ଶାଗ ହଉ, ପିତା ଶାଗ ହଉ, ଯୁଆଡ଼େ ଯେମିତି ହଉ ସେଇ ତୋଳୁଛି ନା। ଆଉ ଇଏ ଆହୁରି କଅଁଳିକିରି ହବ ଏଇଖିଣା। ଏ ଜୁଲାଇ ଯାକେ ଖାଇବ ଆଉ କ'ଣ।
ଯେତେ କଟା ହବ ସେତେ କଣ।
କ'ଣ ତୁ ସେତିକି ନେଇପାରିବୁନୁ, ଦେଇକି ଡାକୁଛୁ। ସାଙ୍ଗମାନେ, ଗାଧୁଆ ପାଧୁଆ ସାରି ଏବେ ମଠ ଆଡ଼େ ଆସିଥିଲି। ଆମର ଏପଟେ କାମଧନ୍ଦା ଚାଲିଛି ମଠରେ। ଘର ଗୋଟେ ସେପଟରେ ହବ। ସେ ପୁରୁଣା କାନ୍ଥ ଥିଲା ବହୁ ଦିନରୁ, ତା ଦେହରେ ସାପ ଫାପ କାତି ବୋଧେ ବାହାରିଲା। ଆଉ ସିଏ କାମ ହବ, କାରଣ ମଠର ଯେଉଁ ଘର ଗୁଡ଼ା ରହିଛି ସେ କେଉଁ ଦିନର ଅମଳର ଘର, ସବୁ ଟାଇଲି ଛାତ ପଡ଼ିଛି, ଏପଟେ ଆଜବେଷ୍ଟ ପଡ଼ିଛି, ମାଟି ଜଡ଼େଇ ବି କିଛି ହେଇଛି ନାଇଁ କି? ଖରା ହେଉଛି, ଭାଇମାନେ ସବୁ ସକାଳୁ ଆସି କାମ କରୁଛନ୍ତି। କେତେଟା ବେଳକୁ ଯିବେ?
ଆମେ 7ଟା ଆଇଛୁ, 2ଟା ବେଳକୁ ଯିବୁ।
2ଟା ବେଳକୁ ଯିବେ। ଆଉ ଯାତ୍ରା ଫାତ୍ରା ହେଉଛି, ଆଜି ଯିବନି?
ହଁ।
ରବାଇ?
ହଁ, ଯାତ୍ରା ଯିବା ଟିକେ।
ହରିଆ, ଆଉ କ'ଣ ତୋର ତ ଯାତ୍ରା ପ୍ରେମୀ, ତୋ ବାଜା ଫାଜା କୁଆଡ଼େ ଗଲା କ'ଣ? ଏଇଠି ଇଆଡ଼ୁ ଠିଆ ହରି କ'ଣ? ନାଇଁ ନାଇଁ, ହରି ଭାଇ ଏଠି ଆମର ଏ ଗର ଗୁଡ଼ା ଯୋଉ ନଡ଼ିଆ ଗଛ କଟା ହେଇଥିଲା ତ, ତାକୁ ସବୁ ସାଇଜ କରି ରଖୁଛନ୍ତି। ସିଏ ଭଲ ବାଜା ଫାଜା ବଜାଏ ନାଇଁ କି? ବାଜା ମାଷ୍ଟର ବା ସିଏ।
ସେ ଲକଡାଉନ ହେଇଗଲା।
ଆଉ ଦୁଃଖର ବିଷୟ କ'ଣ, ସିଏ ନିଜେ ମାନୁଛି ମୁଁ ମୋ କ୍ୟାରିୟରକୁ ହତ୍ୟା କଲି।
ହତ୍ୟା କଲି, ହଁ।
କହୁନି? ଆଉ ଭଲ ପାଠ ଆଉ ପଢ଼ିଥିଲେ, ଅଷ୍ଟମ ନା ସପ୍ତମ ଯାଏଁ ପଢ଼ିଲା?
ସପ୍ତମ ଯାଏଁ ପଢିଛି।
ଆଉ ଟିକେ ହରିଆ ଯଦି ପଢ଼ିଥାନ୍ତୁ, ଚାକିରି ବାକିରି ତୋର ହେଇଥାନ୍ତା। ଦେ ପାର ପାର ପାର। କ'ଣ ବା ତୋ ହାତ ଥରୁଛି ନା କ'ଣ ତନୁ? କୋଟିଆ ପାରିଦେଲୁ। ଏ ଦେ, ଆକୁ ଦେ। ତୋ ହାତ ଥରୁଛି। ଆଁ, ଆମ୍ବ ତତେ ପାରୁଛି ନା ତୁ ଆମ୍ବକୁ ପାରୁଛୁ? ଦେ, ସିଏ ଏଇକିନା ପାରିଦେବ। ହେ ଦେଖ, ଏକାଥେ ସେ ବାହା ହେଇ ଦେଖ ଦେଖ, ତା ବୁଦ୍ଧି ସେ ପ୍ରୟୋଗ କଲା। ଏ ଆମ୍ବ ଯିଏ ଥରେ ଖାଇବ ସିଏ ଆଉ ଜୀବନରେ କେବେ ଭୁଲି ପାରିବ ନାହିଁ। ଏ ଆମ୍ବର ଏତେ ମହତ୍ଵ, ମାନେ ଆମେରିକା, ଚାଇନା ଫାଇନା, ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ଏ ଆମ୍ବ ପଠା ହେବ। କହନ୍ତିନି, କୁକୁର ଗାଣ୍ଡିରେ ଲଗେଇଦେଲେ ବି ସେ କୁକୁର ଦୌଡ଼ିବ। ଲିଟିଲ, ବୁଝୁଛୁ? ଏ ଆମ୍ବଟା ଏମିତିଆ ଖଟା। ହଁ, କୁକୁର ଗାଣ୍ଡିରେ ଲଗେଇଦେଲେ ବି ସେ କୁକୁର ଦୌଡ଼ିବ, ଏମିତିଆ ଖଟା ସେ। ହଁ। ପାର ପାର ପାର। ଏ ଟିକେ ଆମ ଗଛରୁ ଗୋଟା ପାରିବୁ। କେଇଟା ହେଲା? ତିନିଟା ହେଲା। ଟିକେ ସବୁ କହିଛି ମାନେ ହେଇପାରିଦବ। ହେଇଦେ। ଛି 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 ଛି। ପାର ପାର ପାର। କ'ଣ କହ ଲିଟିଲ ଧନ କହୁଛି? ତୋ ମୁଣ୍ଡରେ ପଡ଼ିଲା ନା କ'ଣ? ଆଁ, ସେ ଗୋଟାଏ ହେଇଯିବନି ତମର ଚଟପଟି? ନା, ଆଉ ନାହିଁ। କାହିଁକି? ରକ୍ତ ନୁହଁ, ଆମ୍ବ କ୍ଷୀର। ସେ ଗୋଟାଏ, ସେ ଗୋଟାଏ ଥାଉ। ନାଇଁ, ଆଉ ଗୋଟେ ନାହିଁ। ନାଇଁ ନାଇଁ, ସେ ଥାଉ। ସେ ପାଚିଲେ ଖାଇବୁ।
ପେନ୍ଥା ପେନ୍ଥା ହେଇଛି ଆମ୍ବ ହେଇ। ପାଚିଲା ଆମ୍ବ, ପାଚିଲା ଆମ୍ବ ବା ବଜାରକୁ ଆସିନି। ଆଉ ଆମ୍ବ ନାହିଁ। ତୁ ଆମ୍ବ କାଲି ବା ଜରିଏ ଗୋଟେଇଥିଲୁ।
ବାରରେ ପଟି ଜରିଏ ଗୋଟେ।
ହୁଁ, ଅଦା କିଆରେ। ଲିଟିଲ, ତୁ କାଲି କେତେ ଗୋଟେଇଥିଲୁ ଆମ୍ବ?
ଛୋଟ ଛୋଟ।
ଛୋଟ ଛୋଟ।
ଗୋଟେ ଫୋପାଡ଼ି।
ଆଚ୍ଛା।
ବେଲ ଢାଳିବି।
ହୁଁ।
ଖାଇବୁ।
ତତେ ଦିଆହବନି, ତତେ ଦିଆହବନି, ତତେ ଦିଆହବନି।
ଦେଖ, ମୁଁ କବେ।
ପିଲାଦିନେ କେତେ ଆମ୍ବ ଆମେ ଗୋଟେଇ ଥାଉ। ଛଣ ଓଦା ପାଖରେ ବ୍ଲେଡ଼ ପାତ ନେଇ ଟିକେ ଟିକେ କରି ଆମ୍ବ କାଟୁ, ଲୁଣ ଲଙ୍କାଗୁଣ୍ଡ, ବେଳେବେଳେ କଞ୍ଚା ଲଙ୍କା ପକାଇ ଆମ୍ବ ଖାଉ। ହୁଁ, ଖାଇବା। ବଢ଼ିଆ ଲାଗିବ। ଆମେ ତଳେ ବସିଯିବା ନା କ'ଣ କହୁଛୁ? ଧନ, ଖାଇବୁ? କେମିତିଆ, ମିଠା ନା ଖଟା? ଧନ, କେମିତିଆ ଲାଗୁଛି? ଚିନି ଟିକେ ଗୋଳେଇ ଦେବା, ତୁ ଖାଇବୁ ନା କ'ଣ?
ଆଖି ଫୁଟିଯିବ।
ଲୁଣ ଆଉ ଲଙ୍କାଗୁଣ୍ଡ ଲଗେଇ ଖା। ସେମିତି ଖାଇଲେ ଆମ୍ବଟା କ'ଣ ଆଉ ପୁରା ମିଠା ଲାଗିବ? ହୁଁ।
ମୁଁ ଖାଲି ଲୁଣ ଲଗେ।
ହଁ, ଏଥର ଖା, ଭଲ ଲାଗିବ। କେମିତି ଲାଗିଲା? ହୁଁ, ଚୋବେଇ ଖା, ପ୍ରବଳ ଭିଟାମିନ୍ ଆମ୍ବରେ। କଞ୍ଚା ଆମ୍ବ ଖାଇବାର ଯେଉଁ ସ୍ୱାଦ, ଧନ ତାର ସେମିତି କଞ୍ଚା ଚୋବେଇ ପକାଉଛି। ମୁଁ କହିଲି ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଲଗେଇ ଖା, ଟେଷ୍ଟି ଲାଗିବ। କେମିତି ଲାଗୁଛି? ଲୁଣ ଲଗେଇଲେ କେମିତି ଲାଗୁଛି? ଭଲ ଲାଗୁଛି ବା? ଧନ, କେମିତି ଲାଗୁଛି?
ମୁଁ ଲୁଣ ଅଳ୍ପ ଲଗାଉଛି, ଲଙ୍କା ଗୁଣ୍ଡ ଏତେ ଲଗା।
ରାଗ ଲାଗୁନି ତ ଲଙ୍କାଗୁଣ୍ଡ? ଅଳ୍ପ ଅଳ୍ପ ଖା।
ଦିଟା ଲଙ୍କା ଗୁଣ୍ଡ କେତେ ଖାଇଦେଲି।
ଲିଟିଲ୍ ତ 2ଟା ଚୋବେଇ ସାରିଲି। ତୋର କେଇଟା ଗଲା?
ଏଇ ଦେଖ।
ମିଠେଇ ଆଣିବି, ଖାଇଲୁଣୁ। ଭିଡ଼ିଓ ଶେଷରେ ନଟବାବୁଙ୍କର ପ୍ରବେଶ। ନଟବାବୁ, ଭଲ ସବୁ ତ? ଦେଖେ, ଦିନ 1 ହେଲାଣି, କୋଇଲି ବୋବଉଛି, କେତେ ସୁନ୍ଦର ବୋବଉଛି। ତୋ ନିଶ ଉଠିଲାଣି ଆଗେ ଦିନ, ଠିକ୍ ନା ନାଇଁ? ଏ ଆମ୍ବ ଗୁଡ଼ା ଖାଇଲୁନି? ଏଇ ଯେଉଁ ଆମ୍ବ, କୁକୁର ଡିଆଁ ଆମ୍ବ ଖାଇବୁ?
ଆମ୍ବ ହେଇନି, ହେଲେ।
ହେଲେ ଖାଇବୁ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ସେ ପିଲାଦିନର ସ୍ମୃତି, କଞ୍ଚା ଆମ୍ବ, ଲଙ୍କାଗୁଣ୍ଡ ବା ଲଙ୍କା ଏବଂ ଲୁଣ କିଏ ଭୁଲି ପାରିବ? ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।